ନୂଆ ପିଲାମାନଙ୍କର ଜନ୍ମ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆପଣ ହସ୍ପିଟାଲରେ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ୁଛି, ଯାହାଫଳରେ ଆପଣ ବହୁତ ସାରା ସମୟ ନଷ୍ଟ ହେଉଛି। କିନ୍ତୁ ମୁଁ କହି ରଖିବି, ଆପଣ ଘରେ ବସି ନିଜର ମୋବାଇଲ ମାଧ୍ୟମରେ ନୂଆ ପିଲାଙ୍କର ଜନ୍ମ ସାର୍ଟିଫିକେଟ୍ ବନେଇ ପାରିବେ ମାତ୍ର 5 ମିନିଟ୍ରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନୂଆ ପିଲାମାନଙ୍କର ଜନ୍ମ ସାର୍ଟିଫିକେଟ୍ ଆପଣ ଘରେ ବସି ନିଜର ମୋବାଇଲ ମାଧ୍ୟମରେ କେମିତି ଆପ୍ଲାଏ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆଲୋଚନା କରିବି। ମୁଁ କହି ରଖିବି, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣଙ୍କର ଯେକୌଣସି ଗୋଟେ ମୋବାଇଲ ବ୍ରାଉଜରକୁ ଯାଆନ୍ତୁ, ସେଠି ଆପଣ ଟାଇପିଂ କରନ୍ତୁ ULB Odisha. ଯେତେବେଳେ ଆପଣ ULB Odisha Google search ବାର୍ରେ ଲେଖି ଆପଣ ସର୍ଚ୍ଚ କରିବେ, ସେତେବେଳେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରାଇବ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଅଫିସିଆଲି ପେଜ୍ଟି ଆପଣଙ୍କୁ ଶୋ କରାଇବ। ଯେତେବେଳେ ଆପଣ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରାଇବ, choose your location, rural, urban. ଯଦି ଗ୍ରାମାଞ୍ଚଳରେ ପିଲାଟି ଜନ୍ମଗ୍ରହଣ କରିଛି ରୁରାଲ୍ ମାରିବେ, ଯଦି ସହରାଞ୍ଚଳରୁ ଜନ୍ମଗ୍ରହଣ କରିଛି ତାହେଲେ ଅର୍ବାନ୍ ଅପସନ୍ଟିକୁ କ୍ଲିକ୍ କରିବେ। ନେକ୍ସଟ ଅପସନ୍ ରହିଛି ଚୁଜ୍ your district. ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି ଡିଷ୍ଟ୍ରିକ୍ଟଟି ଆପଣ ଏଠି ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କର ଜିଲ୍ଲା ନାମଟି ଏଠି ଆପଣ ସିଲେକ୍ଟ କରେଇଦେବେ। ଯଦି ଜିଲ୍ଲା ନାମଟି ସର୍ଚ୍ଚରେ ମିଳୁନାହିଁ, ଆପଣ ଟାଇପିଂ କରିକି ବି ସର୍ଚ୍ଚରେ ଆଣିପାରିବେ। ନେକ୍ସଟ ଅପସନ୍ ରହିଛି ଆପଣଙ୍କ ଚୁଜ୍ your location. ତ ପିଲାଟି କେଉଁ ଲୋକେସନ୍ରୁ ଜନ୍ମଗ୍ରହଣ କରିଥିଲା ତ ଆପଣ ସିଲେକ୍ଟ କରେଇଦେବେ। ବିଭିନ୍ନ ଅପସନ୍ ଗୁଡ଼ିକ ଆପଣଙ୍କୁ ଶୋ କରିବ। ତ ପିଲାଟି କେଉଁ ଲୋକେସନ୍ରୁ ଜନ୍ମଗ୍ରହଣ କରିଛି ଆପଣ ସିଲେକ୍ଟ କରେଇଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ତିନୋଟି ସାରା ଅପସନ୍ ରହିଛି, apply for birth certificate, check birth application status, download certificate. କିନ୍ତୁ ମୁଁ କହି ରଖିବି, ପ୍ରଥମେ ଆପଣଙ୍କର ପିଲାର ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ଏଇ ଅପସନ୍କୁ ଆସି ଆପଣ ଯେଉଁ ବାର୍ଥ ସାର୍ଟିଫିକେଟ୍ଟି ଆପ୍ଲାଏ କରିଛନ୍ତି ତାର ସ୍ଥିତି ଆପଣ ଜାଣିପାରିବେ। 6-7 ଦିନ ଭିତରେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି ଆସିସାରିଥିବ, ଏଠୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣ ଏଇ first option apply for birth certificate ଆପଣ ଏଇଠି କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରିବେ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଦେଖନ୍ତୁ ଆପଣଙ୍କର ଏଇଭଳି ଗୋଟେ ପେଜ୍ ଶୋ କରାଇବ। ଫାଷ୍ଟରେ ଆପଣଙ୍କର ରହିଛି ଯେଉଁ ରହିଛି କେଉଁ ଦିନ ପିଲାଟି ଜନ୍ମଗ୍ରହଣ କରିଛି, ଡେଟ୍ ଅଫ୍ ବାର୍ଥ, ଆପଣ ସେଇ ତାରିଖଟି ଏଠି ଏଣ୍ଟ୍ରି କରେଇ ଦିଅନ୍ତୁ। ମୁଁ ଯେମିତି ଏଣ୍ଟ୍ରି କରେଇଦେଲି। ନେକ୍ସଟ ଆପଣଙ୍କର ରହିଛି ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଜଣାଅଛି ତାହେଲେ ଆପଣ ଏଠି ଦେଇପାରିବେ, ଯଦି ଜଣା ନାହିଁ registered mobile number, search by registered mobile number ଦେଇ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିପାରିବେ। ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ରହିଛି ସର୍ଚ୍ଚ ବାଇ ଅଦର ଡିଟେଲ୍ସ। ଏ ଅପସନ୍ ମାଧ୍ୟମରେ ବି ଆପଣ ଯେ ରେଜିଷ୍ଟ୍ରେସନ୍ ନମ୍ବରଟି ଜାଣିପାରିବେ, ଯେଉଁଟାକି ରହିଛି ଆପଣଙ୍କର ଫାଷ୍ଟ ଫାଦର ନେମ୍ ଦେଇଦେବେ, ଫାଷ୍ଟ ମଦର ନେମ୍ ଦେଇଦେବେ, ଜେଣ୍ଡର, ଯେଉଁ ପିଲାଟି ଜନ୍ମଗ୍ରହଣ କରିଛି ସେ ପୁଅ କି ଝିଅ ଆପଣ ସେଇ ଅନୁସାରେ ସିଲେକ୍ଟ କରେଇଦେବେ। ତାପରେ ହସ୍ପିଟାଲ ନେମ୍ଟି ଆପଣ ଦେଇଦେବେ। ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଫଟାଫଟ ପଳେଇ ଆସିବ। ତାହେଲେ ଆମେ ରେଜିଷ୍ଟ୍ରେସନ୍ ପାଇବା ପାଇଁ ସର୍ଚ୍ଚ ବାଇ ଅଦର ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା, ଯେଉଁଟାକି ଆପଣଙ୍କର ଫାଦର୍ସ ଫାଷ୍ଟ ନେମ୍ ରହିଛି, ମଦର୍ସ ଫାଷ୍ଟ ନେମ୍ ରହିଛି, ଆପଣ ଏଠି ଫିଲ୍ଅପ୍ କରିବେ। ପିଲା ପୁଅ କି ଝିଅ ଆପଣ ଏଠି ସିଲେକ୍ଟ କରେଇଦେବେ। ତାପରେ ଆପଣ ହସ୍ପିଟାଲ ନେମ୍ଟି ଆପଣ ସିଲେକ୍ଟ କରେଇଦେବେ। କଲା ପରେ ଆପଣଙ୍କର ରେଜିଷ୍ଟ୍ରେଡ଼ ନମ୍ବରଟି ଆପଣଙ୍କୁ ଶୋ କରେଇବ। ଯେତେବେଳେ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରିବା, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଖନ୍ତୁ ଆପଣଙ୍କୁ ଶୋ କରାଉଛି। ଆପଣ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ କପି କରି ନିଅନ୍ତୁ।
ଯାହା ବି ଆପଣଙ୍କର ଖାତାରେ ଲେଖି ରଖନ୍ତୁ। ଆପଣଙ୍କର ଏଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ କପି କରିନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଯେଉଁ ରହିଛି ଆପଣଙ୍କର ଆକ୍ସନ୍, ଆପଣ ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କରିବେ, ସେତେବେଳେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଦେଖନ୍ତୁ ଆପଣଙ୍କର ତଥ୍ୟ ଗୁଡ଼ିକ ଏଇ ପେଜ୍ ମାଧ୍ୟମରେ ଶୋ କରାଉଛି। କଲା ପରେ ଆପଣଙ୍କର ରହିଛି ଚାଇଲ୍ଡ ଡିଟେଲ୍ସ ରହିଛି। ଏଇ ଅପସନ୍ଟାକୁ ଟିକେ ଭଲ ଭାବରେ ବୁଝନ୍ତୁ। ପିଲାର ଯାହା ବି ନାମ ରଖିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଏଣ୍ଟ୍ରି କରିବେ। କିନ୍ତୁ ମୁଁ କହି ରଖିବି, ଯଦି ଆପଣ ଥରେ ଏଠି ଏଣ୍ଟ୍ରି କରିବେ, ନେକ୍ସଟ ଥର ପିଲାର ନାମ ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣ ଭାବିଚିନ୍ତି ପିଲାର ନାମଟି ଏଠିକୁ ଏଣ୍ଟ୍ରି କରାଇ ଦିଅନ୍ତୁ। ନେକ୍ସଟ ଟାଇମ୍ ଏଠି ଆପଣ ଚେଞ୍ଜ କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଆପଣ ଭାବିଚିନ୍ତି ପିଲାର ନାମଟିକୁ ଏଠି ଏଣ୍ଟ୍ରି କରିଦିଅନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କୁ ଚେଞ୍ଜ କଲେ ବହୁତ ସାରା ସମସ୍ୟା ଆପଣ ଭୋଗ କରିବେ। ନେକ୍ସଟ ଅପସନ୍ ରହିଛି ଆପଣଙ୍କର ଚାଇଲ୍ଡର ଲାଷ୍ଟ ନେମ୍। ଆପଣ ଚାଇଲ୍ଡର ଲାଷ୍ଟ ନେମ୍ଟି ଆପଣ ଏଠି ଟାଇପିଂ କରାଇଦେବେ। ତାପରେ ନେକ୍ସଟ ଅପସନ୍ ରହିଛି ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଆପଣଙ୍କର ଶସ୍ତା, ସୁନ୍ଦର, ମଜବୁତ ଆଧାର କାର୍ଡ଼ ଅଛି, ଆପଣ ଆଧାର କାର୍ଡ଼ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଅପସନ୍ ରହିଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର। ଆପଣ ନେକ୍ସଟ ଅପସନ୍ରେ କ'ଣ କରିବେ? ଆପଣଙ୍କର ଆଧାର ନମ୍ବରଟି ଏଠି ଏଣ୍ଟର କରାଇ ଦିଅନ୍ତୁ। ନେକ୍ସଟ ଅପସନ୍ ରହିଛି ଆପଣଙ୍କର ଇମେଲ୍ ID। ଆପଣ ଏଠି ଇମେଲ୍ ଆଇଡ଼ିକୁ ଦେଇଦିଅନ୍ତୁ। ନେକ୍ସଟ ଅପସନ୍ ଅଛି ଆପଣଙ୍କର ପିନ୍କୋଡ଼୍। ଆପଣ ପିନ୍କୋଡ଼୍ଟିକୁ ସିଲେକ୍ଟ କରାଇଦେବେ। ନେକ୍ସଟ ଅପସନ୍ ଅଛି ଆପଣଙ୍କର ଫାଇଲ୍ ସିଲେକ୍ଟେଡ଼। ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ର ଫଟୋଟିକୁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଆପଣ ସେଇ ଆଧାର କାର୍ଡ଼ର ଫଟୋଟିକୁ JPG ଫର୍ମାଟ୍ରେ କନଭର୍ଟ କରି ଆପଣ ଅପଲୋଡ଼ କରାଇଦେବେ। ଆପଣ PDF କରି ଆପଣଙ୍କର ଆଧାର କାର୍ଡ଼ଟିକୁ ଫଟୋ ଉଠେଇ PDF କରି ଆପଣ ଏଇ ଅପସନ୍ରେ ଅପଲୋଡ଼ କରିଦେବେ। ଆପଣ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆପଣଙ୍କର ଗ୍ରୀନ୍ କଲର୍ ହେଇଯିବ। ନେକ୍ସଟ ଅପସନ୍ ରହିଛି ଆପଣଙ୍କର ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ଆପଣ କ'ଣ କରିବେ? ହସ୍ପିଟାଲର ଡିସଚାର୍ଜ ସାର୍ଟିଫିକେଟ୍ ଆପଣ PDF କରି ଏଠି ଆପଣ ଅପଲୋଡ଼ କରିଦିଅନ୍ତୁ। ଯଦି ଆପଣଙ୍କର ହସ୍ପିଟାଲର ଡିସଚାର୍ଜ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କର ଯେଉଁ ପୋଲିଓ କାର୍ଡ଼ ମାଆକୁ ମିଳିଥିଲା, ଆପଣ 5 ନମ୍ବର ପେଜ୍ର ଫଟୋ ଉଠେଇ ଆପଣ ଏଇ ଅପସନ୍ରେ ଅପଲୋଡ଼ କରିପାରିବେ PDF କରି। ଯେତେବେଳେ ଆପଣ PDFଟି ଅପଲୋଡ଼ କରିଦେବେ, ଆପଣଙ୍କୁ ଗ୍ରୀନ୍ କଲର୍ ଶୋ କରାଇବ। ନେକ୍ସଟ ଅପସନ୍ ରହିଛି ଆପଣଙ୍କର, ଯେତେବେଳେ ଆପଣ ଫାଇଲ୍ଟିକୁ ଅପଲୋଡ଼ କରିବେ, ତ ସେତେବେଳେ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ ଗ୍ରୀନ୍ କଲର୍ ଲାଇନ୍ ଗୋଟେ ଶୋ କରାଇବ। ଦେଖନ୍ତୁ, ଆପଣଙ୍କର ଫାଇଲ୍ଟି ଏଠି ଅପଲୋଡ଼ ହେଇସାରିଛି। ନୋ ଫାଇଲ୍ ସିଲେକ୍ଟେଡ଼ ଯେଉଁଟାକି ଆପଣଙ୍କର ରହିଛି, ଅଦର ରହିଛି। ଯଦି ଆପଣଙ୍କର ଅଲଗା କିଛି ପ୍ରୁଫ୍ ରହିଛି, ଆପଣ ଏଠି ଅପଲୋଡ଼ କରିପାରିବେ। କିଛି ଏଠି କୌଣସି ଫାଇଲ୍ ଅପଲୋଡ଼ କରିବାର ଆବଶ୍ୟକ ନାହିଁ। ଦେନ୍ ଆପଣଙ୍କର ରହିଛି ଟର୍ମ ଆଣ୍ଡ କଣ୍ଡିସନ୍। ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଠିକ୍ ଚିହ୍ନ ଶୋ କରାଇବ। ଦେନ୍ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଫର୍ମଟି ପ୍ରୋସେସିଂ ନେବ। ଆପଣଙ୍କର ଆପ୍ଲାଏ ଫର୍ମଟି ପ୍ରୋସେସିଂ ନେବ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କିଛି ସମୟ ପ୍ରୋସେସିଂ ନେଲା ପରେ ଆପଣଙ୍କର ତଥ୍ୟ ଗୁଡ଼ିକ ଆପଣଙ୍କୁ ଶୋ କରାଇବ। ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରାଇବ, ଯାହା ଜନ୍ମ ସାର୍ଟିଫିକେଟ୍ ପାଇଁ ଆପଣ ଯେଉଁ ଫର୍ମଟି ଆପ୍ଲାଏ କଲେ, ତାହା ସୁଚାରୁ ରୂପେ ଦାଖଲ ହୋଇସାରିଛି। ଦେନ୍ ଆପଣ କ'ଣ କରିବେ? କିଛି ଦିନ ପରେ ଏଇ ଯେଉଁ ଅପସନ୍ ରହିଛି, check birth application status, download certificate, minimum ଆପଣ 7-8 ଦିନ ପରେ ଆପଣ ଏଇ ଅପସନ୍କୁ ଯାଇ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ଏଇ ଯେଉଁ ଅପସନ୍ ରହିଛି, ଏଇ ଅପସନ୍ ମାଧ୍ୟମରେ ଆପଣ ନିଜର ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ମିନିମମ୍ ଆପଣଙ୍କୁ 8 ଦିନ ସମୟ ଲାଗିବ।
ମୁଁ କହି ରଖିବି, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ଉପକୃତ ହୋଇପାରିବେ। ରହୁଛି, ଜୟ ଜଗନ୍ନାଥ।